ସବୁ ଜିଲ୍ଲାରେ ଗଠନ ହେବ ରାଜପଥ ସୁରକ୍ଷା ଟାସ୍କଫୋର୍ସ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ପରିବହନ ବିଭାଗ ଏଭଳି ବଡ଼ ପଦକ୍ଷେପ ନେବାକୁ ଯାଉଛି। ସୁପ୍ରିମକୋର୍ଟ କହିଥିଲେ କି ରାଜପଥ କଡ଼ରୁ ବେଆଇନ ଭାବରେ ତିଆରି କରାଯାଇଥିବା ଢାବାଗୁଡ଼ିକ ତୁରନ୍ତ ହଟେଇ ଦିଆଯାଉ। ସମସ୍ତ ଜିଲ୍ଲାପାଳଙ୍କୁ ପ୍ରମୁଖ ଶାସନ ସଚିବ ଚିଠି ଲେଖିଛନ୍ତି, ଆଉ ଜିଲ୍ଲାପାଳଙ୍କ ନେତୃତ୍ୱରେ କାମ କରିବ 8 ଜଣିଆ କମିଟି। ଜାତୀୟ ରାଜପଥରୁ ବେଆଇନ ଢାବା ଓ ଗ୍ୟାରେଜ ହଟାଇବା ପାଇଁ କୁହାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପ୍ରମୁଖ ଶାସନ ସଚିବ NBS Rajput. ପ୍ରତି ଜିଲ୍ଲାରେ ଗଠନ ହେବ 8 ଜଣିଆ କମିଟି। ଜିଲ୍ଲାପାଳ ରହିବେ ଟାସ୍କଫୋର୍ସର ଅଧ୍ୟକ୍ଷ। ଜାତୀୟ ରାଜପଥ କଡ଼ରୁ ହଟିବ ବେଆଇନ ଢାବା, ଗ୍ୟାରେଜ ଏବଂ ଜବରଦଖଲ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଏହି 8 ଜଣିଆ କମିଟିରେ ଏସ୍ପି ଉପାଧ୍ୟକ୍ଷ, ଉପଜିଲ୍ଲାପାଳ ନୋଡାଲ ଅଫିସର ଏବଂ ଆରଟିଓ ଆବାହକ ସଦସ୍ୟ ରହିବା ସହିତ ଏନ୍ଏଚ୍ଆଇ, ପିଡବ୍ଲ୍ୟୁଡି, ପୌର ସଂସ୍ଥା ଓ ତହସିଲଦାର ପ୍ରମୁଖ ସଦସ୍ୟ ଭାବରେ କାର୍ଯ୍ୟ କରିବେ। ଏହି ଶକ୍ତିଶାଳୀ ଟାସ୍କଫୋର୍ସ ଜାତୀୟ ରାଜପଥ ନିୟନ୍ତ୍ରଣ ଆଇନ 2002 ଅନୁଯାୟୀ ରାସ୍ତା କଡ଼ରେ ଥିବା ବେଆଇନ ଢାବା, ଗ୍ୟାରେଜ, ଦୋକାନ ଏବଂ ପାର୍କିଂ କ୍ଲଷ୍ଟର ଭଳି ସମସ୍ତ ଜବରଦଖଲକୁ ଚିହ୍ନଟ କରି ଉଚ୍ଛେଦ କରିବେ। ଏଣିକି ସମ୍ପୃକ୍ତ ସଡ଼କ ସଂସ୍ଥାର ପୂର୍ବ ଅନୁମୋଦନ ବିନା ରାଜପଥ ସୁରକ୍ଷା ଜୋନ୍ ମଧ୍ୟରେ କୌଣସି ନୂତନ ଲାଇସେନ୍ସ କିମ୍ବା ଏନ୍ଓସି ପ୍ରଦାନ କରାଯିବ ନାହିଁ, ଯାହାଦ୍ୱାରା ଏକ ସ୍ଥାୟୀ ଅନ୍ତଃବିଭାଗୀୟ ସମନ୍ୱୟ ମାଧ୍ୟମରେ ରାଜପଥରେ ହେଉଥିବା ଭୟାବହ ଦୁର୍ଘଟଣାକୁ ରୋକାଯାଇପାରିବ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। ଦେବାଶିଷ, ସୁପ୍ରିମକୋର୍ଟ କହିଥିଲେ କି ଜାତୀୟ ରାଜପଥ କଡ଼ରେ ଥିବା ଢାବା ଆଉ ଗ୍ୟାରେଜ ଗୁଡ଼ିକ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ସେଇ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଏ ଟାସ୍କଫୋର୍ସ ଗଠନ କରାଯିବ। ଇଏ କେମିତି କାମ କରିବ ଆଉ ସତରେ କ'ଣ ଜାତୀୟ ରାଜପଥ କଡ଼ରେ, ଏନ୍ଏଚ୍ କଡ଼ରେ ଥିବା ଢାବା ଆଉ ଗ୍ୟାରେଜ ଗୁଡ଼ିକୁ ହଟେଇ ଦିଆଯିବ?
ହଁ, ଦେଖନ୍ତୁ ଦୀପ, ଯେହେତୁ ଜାତୀୟ ରାଜପଥ କଡ଼ରେ ଥିବା ଢାବା ଏବଂ ଗ୍ୟାରେଜ ଗୁଡ଼ିକୁ ଲୋକମାନେ ଅଟକି ସେଇଠି ନିଜର କିଏ ଖାଇବା ଖାଉଥିଲେ ତ କିଏ ନିଜର ଗାଡି ମରାମତି କରୁଥିଲେ। ଏଥିପାଇଁ ଅନେକ ସମୟରେ ଆମେ ଦେଖିଛେ ଜାତୀୟ ରାଜପଥରେ ଦୁର୍ଘଟଣା ଘଟୁଥିଲା। ତେଣୁ ଏଇ ଦୁର୍ଘଟଣା ହାରକୁ କମାଇବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେ ଚିଠି ଲେଖିଥିଲେ ଯେ ଏଗୁଡ଼ିକୁ ହଟେଇବା ପାଇଁ। ଏବଂ ଏବେ ତାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯଦି କହିବା, ତା ଉପରେ କେମିତି ତୁରନ୍ତ କାର୍ଯ୍ୟକାରୀ ତାକୁ କରାଯାଇ ପ୍ରତି ଜିଲ୍ଲାରେ ଗୋଟେ ଜିଲ୍ଲା ରାଜପଥ ସୁରକ୍ଷା ଟାସ୍କଫୋର୍ସ ଏ ନେଇ ଗଠନ କରାଯାଇଛି। ସୁପ୍ରିମକୋର୍ଟ ମଧ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପାଇଁ ଏହି ନିର୍ଦ୍ଦେଶ ଜାରି କରିଥିଲେ ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଏ ନେଇ ପ୍ରମୁଖ ଶାସନ ସଚିବ ଯୋଉ ରହିଛନ୍ତି ସଡ଼କ ପରିବହନ ବିଭାଗର, ସେ ଚିଠି ଲେଖିଛନ୍ତି। ପ୍ରତି ଜିଲ୍ଲାରେ ଗୋଟେ 8 ଜଣିଆ କମିଟି ଗଠନ ହେବ। ଏଇ କମିଟିର ଅଧ୍ୟକ୍ଷ ଜିଲ୍ଲାପାଳ ରହିବେ ଏବଂ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏଇ କାର୍ଯ୍ୟ କରାଯିବ ଏବଂ ଏହାକୁ କେମିତି ତ୍ୱରିତ ଢଙ୍ଗରେ କରାଯିବ ଏବଂ ରାଜପଥରେ କେମିତି ଦୁର୍ଘଟଣାକୁ ହ୍ରାସ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କାହିଁକି ନା ଆପଣ ଦେଖିବେ ରାତି ସମୟରେ ଅଧିକାଂଶ ସମୟରେ ଗାଡି ଗୁଡ଼ିକ ଢାବା କଡ଼ରେ ପାର୍କିଂ କରାଯାଇଥାଏ, ଅଧିକାଂଶ ସ୍ଥାନରେ ପାର୍କିଂର ସୁବିଧା ନଥାଏ, ତେଣୁ ଅନେକ ଦୁର୍ଘଟଣାର ଶିକାର ହେବା ଆମେ ଦେଖିଛେ। ତେଣୁ ଏ ଯୋଉ ଢାବା ଗୁଡ଼ିକ ରାଜପଥ କଡ଼ରେ ରହୁଥିଲା, ହୁଏତ ଆଗାମୀ ଦିନରେ ଏହାକୁ ବ୍ୟବସ୍ଥିତ ଢଙ୍ଗରେ ଭିତରକୁ ଘୁଞ୍ଚା ଯାଇପାରେ ଏବଂ ଯେମିତି ପାର୍କିଂ କରି ଲୋକମାନେ ସୁବିଧାରେ ଯାଆସ କରିପାରିବେ, ସେଇ ସମାନ ଢଙ୍ଗରେ ଗ୍ୟାରେଜ ଗୁଡ଼ିକ ମଧ୍ୟ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇପାରେ। ହେଲେ ଯୋଉ ଜାତୀୟ ରାଜପଥରେ ଘଟୁଥିବା ସଡ଼କ ଦୁର୍ଘଟଣା ଗୁଡ଼ିକ କେତେକାଂଶରେ ହ୍ରାସ ପାଇବ ଏବଂ ଲୋକମାନେ ସୁରୁଖୁରୁରେ ଯାଆସ କରିପାରିବେ। ଆମେ ଯଦି ଦେଖିବା ତେବେ ଦୁର୍ଘଟଣା ଜନିତ ମୃତ୍ୟୁ ଗତ କିଛି ବର୍ଷ ଭିତରେ ମାତ୍ରାଧିକ ଭାବରେ ବଢି ଚାଲିଛି ଏବଂ ତାର ବଢିବାର କାରଣ ହେଉଛି ଯେ ରାସ୍ତା କଡ଼ରେ ଯୋଉ ଗାଡି ଗୁଡ଼ିକ ବେଆଇନ ଭାବରେ ପାର୍କିଂ କରାଯାଉଛି ଏବଂ ଯୋଉ ଢାବା ରହିଛି, ଯୋଉ ରହିଛି ଗ୍ୟାରେଜ ରହିଛି, ଏଗୁଡ଼ିକ ଜାଗାରେ ଯେତେବେଳେ ଲୋକମାନେ ଅଟକୁଛନ୍ତି ସେତେବେଳେ କୋଉଠି ନା କୋଉଠି ନିହାତି ଭାବରେ ଦୁର୍ଘଟଣାର କାରଣ ସାଜୁଛି ସେଗୁଡ଼ିକ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି, ନଜରରେ ରଖି ସରକାର ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସଡ଼କ ଓ ପରିବହନ ବିଭାଗ ତରଫରୁ ଏନେଇ ତତ୍ପରତା ମଧ୍ୟ ପ୍ରକାଶ ପାଇଛି ଏବଂ ଯୋଉ କମିଟି ଗଠନ କରାଯାଇଛି ସେ କମିଟି ଗୁଡ଼ିକ ତୃଣମୂଳ ସ୍ତରକୁ ଯିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ। ଯୋଉ ଯୋଉ ଜାଗାରେ ସବୁ ଢାବା ହେଇଛି, ଯୋଉ ଯୋଉ ଜାଗାରେ ଗ୍ୟାରେଜ ହେଇଛି, ତାକୁ ଅନୁସନ୍ଧାନ କରାଯିବ ଯେ ତାକୁ କେମିତି ଭିତରକୁ ଘୁଞ୍ଚା ଯାଇପାରିବ ବା ତାର ପୁନଃ ଥଇଥାନ କୋଉଠି କରାଯାଇ ପାରିବ। ଏସବୁ ଦିଗକୁ ଆଧାର କରିକି କେମିତି
ଇଏ ଗୋଟେ ବଡ଼ ପ୍ରକ୍ରିୟା ଦେବାଶିଷ ହେଇପାରେ, କାରଣ ଜାତୀୟ ରାଜପଥ ଯେଉଁ ବାଟ ଦେଇ ଯାଇଛି ସେଇ ବାଟ କଡ଼ରେ ବହୁତ ଜାଗାରେ ଆପଣ ଦେଖିବାକୁ ପାଇବେ ଏଭଳି ଅନେକ ଢାବା ରହିଛି, ଅନେକ ଗ୍ୟାରେଜ ଗୁଡ଼ିକ ରହିଛି, ଯେଉଁଠି ଟ୍ରକ୍ ଡ୍ରାଇଭର ହୁଅନ୍ତୁ, ବଡ଼ ବଡ଼ ଗାଡ଼ି ଗୁଡ଼ିକ ରହୁଛି, ଖାଉଛନ୍ତି ସେମାନେ, ଗାଡ଼ି ମରାମତି କରୁଛନ୍ତି ଏବଂ ଏହାଦ୍ୱାରା ଢାବା ଆଉ ଯେଉଁ ଗ୍ୟାରେଜ ଗୁଡ଼ିକରେ ମଧ୍ୟ ଅନେକ ଲୋକ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କୁ ଉଠେଇ ଦିଆଯିବ ନା ଅଲଗା ଜାଗାକୁ ବିସ୍ଥାପିତ କରାଯିବ, ପଛକୁ ନେଇ ନିଆଯିବ, ଇଏ କ'ଣ ବିକଳ୍ପ ବ୍ୟବସ୍ଥା ହେଇପାରେ? ପ୍ରକ୍ରିୟା ବହୁତ ଲମ୍ବା ହେଇପାରେ ଦେବାଶିଷ।
ନିହାତି ଭାବରେ ଦେଖନ୍ତୁ, ସେମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ତା ସହିତ ପଥଚାରୀ ମାନେ ମଧ୍ୟ ଅନେକ ସୁବିଧା ସୁଯୋଗ ପାଉଛନ୍ତି।
ହଁ।
ତ ୟାକୁ ଦୃଷ୍ଟିରେ ରଖିକି ଯୋଉ କମିଟି ଗଠନ କରାଯିବ, ଯୋଉ ଜିଲ୍ଲା ସ୍ତରୀୟ ଯୋଉ କମିଟି ଗଠନ କରାଯିବ, ଜିଲ୍ଲାପାଳ ସେଥିରେ ଯୋଉ ଅଧ୍ୟକ୍ଷ ଭାବେ ରହିବେ, ତ ସେ କମିଟି ତାର ନିଷ୍ପତ୍ତି ନେବ ଏବଂ ତାର ବିକଳ୍ପ ବ୍ୟବସ୍ଥା କେମିତି କରାଯିବ, କାହିଁକି ନା ଲୋକଙ୍କର ଆବଶ୍ୟକତା ରହିଛି ବୋଲି ତ ରାସ୍ତା କଡ଼ରେ ଢାବା ଏବଂ ଗ୍ୟାରେଜ କରାଯାଇଛି। ତେଣୁ ସେ ଦୃଷ୍ଟିରୁ ତାକୁ କେମିତି ବ୍ୟବସ୍ଥିତ ଭାବରେ ଲୋକମାନେ ପାର୍କିଂ କରିବେ, ଯାହା ଦୁର୍ଘଟଣା ଯେମିତି ନହବ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ଏବଂ ତାକୁ ଆଧାର କରିକି ଏଇ ଯୋଉ କମିଟି ଗୁଡିକ ୮ ଜଣିଆ କମିଟି ଯୋଉ କରାଯିବ, ଏଥିରେ ବିଭିନ୍ନ।
ତ ଇଏ ଯୋଉ ରାଜପଥ ସୁରକ୍ଷା ଟାସ୍କଫୋର୍ସ ଗଠନ କରାଯିବ, ସେମାନେ ହିଁ ନିଷ୍ପତ୍ତି ନେବେ ଏବଂ ସେମାନଙ୍କ ଅଞ୍ଚଳରେ ଆସୁଥିବା ଯେଉଁ ଜାତୀୟ ରାଜପଥ କଡ଼ରୁ ଏସବୁକୁ ହଟେଇ ଦିଆଯିବ କେମିତି ଏବଂ କ'ଣ ବିସ୍ଥାପନ ପାଇଁ ବ୍ୟବସ୍ଥା ହେଇପାରିବ କି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।